ଓମ୍ ଶ୍ରୀହରି। ବିନମ୍ର ନିବେଦନ, ବିଶ୍ୱ ସାହିତ୍ୟରେ ଶ୍ରୀମଦ୍ ଭଗବତ ଗୀତାର ସ୍ଥାନ ଅଦ୍ୱିତୀୟ। ଏହା ସାକ୍ଷାତ ଭଗବାନଙ୍କ ମୁଖ ନିଃସୃତ ପରମ ରହସ୍ୟମୟୀ ଦିବ୍ୟବାଣୀ। ଭଗବାନ ନିଜେ ଅର୍ଜୁନଙ୍କୁ ନିମିତ୍ତ କରି ପ୍ରତ୍ୟେକ ମନୁଷ୍ୟଙ୍କ କଲ୍ୟାଣ ନିମନ୍ତେ ଏହି ଉପଦେଶ ପ୍ରଦାନ କରିଛନ୍ତି। ଏହି କ୍ଷୁଦ୍ରତମ ଗ୍ରନ୍ଥରେ ଭଗବାନ ତାଙ୍କ ହୃଦୟର ଏପରି ଅନେକ ବିଲକ୍ଷଣ ଭାବ ସନ୍ନିବେଶିତ କରିଛନ୍ତି, ଯାହାର ଅନ୍ତ ଆଜି ପର୍ଯ୍ୟନ୍ତ କେହି ପାଇପାରି ନାହାନ୍ତି ଏବଂ ପାଇବା ସମ୍ଭବ ମଧ୍ୟ ନୁହେଁ। ପରମ ଶ୍ରଦ୍ଧେୟ ସ୍ୱାମୀ ଶ୍ରୀ ରାମସୁଖ ଦାସ ଏହି ଅଗାଧ ଗୀତାବନର ଗଭୀରତମ ପ୍ରଦେଶକୁ ଯାଇ ଅନେକ ଗୁହ୍ୟତମ ଅମୂଲ୍ୟ ରତ୍ନ ଖୋଜି ବାହାର କରିଛନ୍ତି ଏବଂ ସାଧକମାନଙ୍କ କଲ୍ୟାଣାର୍ଥେ ଉଦାର ହୃଦୟରେ ଏହି ସାଧକ ସଞ୍ଜୀବନୀ ଟୀକା ମାଧ୍ୟମରେ ସେଗୁଡ଼ିକୁ ବିତରଣ କରିଛନ୍ତି। ଆମ ଧାରଣାରେ ଗୀତାର ଏହି ଟୀକା ଅନ୍ୟାନ୍ୟ ଟୀକା ଅପେକ୍ଷା ଅଧିକ ବିଶେଷତ୍ୱ ସମ୍ପନ୍ନ। ଯଦିଓ ଗୀତାର ଅନ୍ୟାନ୍ୟ ଟୀକାଗୁଡ଼ିକ ଉପରେ ଆମର ବିଶେଷ ଅଧ୍ୟୟନ ନାହିଁ, ତଥାପି ଏହି ଟୀକାରେ ଆମକୁ କେତୋଟି ଶ୍ଲୋକର ଭାବ ନୂତନ ଓ ଅସାଧାରଣ ମନେ ହେଉଛି। ଯଥା ପ୍ରଥମ ଅଧ୍ୟାୟର ଦଶମ ଶ୍ଲୋକ, 19 ଶ୍ଲୋକ, 20 ଶ୍ଲୋକ ଓ 25 ଶ୍ଲୋକ। ଏମିତି କିଛି ଶ୍ଲୋକ ରହିଛି, ଯାହାକି ଯଦି ପାଠକ ଗୀତାକୁ ଗଭୀର ଭାବେ ଅଧ୍ୟୟନ କରନ୍ତି, ତେବେ ତାଙ୍କୁ ମଧ୍ୟ କେତେକ ଶ୍ଲୋକରେ ଆଂଶିକ ନୂତନ ନୂତନ ଭାବ ମିଳିପାରେ। ବର୍ତ୍ତମାନ ସମୟରେ ସାଧନାର ତତ୍ତ୍ୱକୁ ସରଳତା ପୂର୍ବକ ପ୍ରତିପାଦିତ କରୁଥିବା ଗ୍ରନ୍ଥଗୁଡ଼ିକର ପ୍ରାୟ ଅଭାବ ପରିଲକ୍ଷିତ ହେଉଛି, ଯଦ୍ୱାରା ସାଧକମାନଙ୍କୁ ପ୍ରକୃତ ମାର୍ଗଦର୍ଶନ ନ ମିଳିବାରୁ ସେମାନେ ସାଧନା କ୍ଷେତ୍ରରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ପରମାତ୍ମା ପ୍ରାପ୍ତିର ଅନେକ ସରଳ ସରଳ ଉପାୟରେ ଯୁକ୍ତ ଅନେକ ସାଧକ ଯୋଗୀ ବିଶେଷ କଥନ ଓ ମାର୍ମିକ କଥନରେ ଅଳଙ୍କୃତ ତଥା ଅତ୍ୟନ୍ତ ସରଳ ଓ ସୁବୋଧ ଭାଷାରେ ଲିଖିତ ଏହି ଗ୍ରନ୍ଥ ପ୍ରକାଶନର ସ୍ଥାନ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ପରମ ଶ୍ରଦ୍ଧେୟ ସ୍ୱାମୀଜୀ ଗୀତାର ଏହି ଟୀକା କୌଣସି ଦାର୍ଶନିକ ବିଚାର ଦୃଷ୍ଟିରୁ ଅଥବା ନିଜର ବିଦ୍ୱତ୍ତା ପ୍ରଦର୍ଶନ ଉଦ୍ଦେଶ୍ୟରେ ଲେଖିନାହାନ୍ତି, ବରଂ ସାଧକମାନଙ୍କ ହିତ ପ୍ରତି ଲକ୍ଷ୍ୟ କରି ଲେଖିଛନ୍ତି। ଦେଶ, ବେଶ, ଭାଷା, ମତ ଓ ସମ୍ପ୍ରଦାୟ ନିର୍ବିଶେଷରେ ପରମାତ୍ମା ପ୍ରାପ୍ତିର ଅଭିଳାଷୀ ପ୍ରତ୍ୟେକ ସାଧକଙ୍କ ପାଇଁ ଏହି ଟୀକା ସଞ୍ଜୀବନୀ ବୁଟି ସଦୃଶ। ଏହି ଟୀକା ଅଧ୍ୟୟନ କରିବା ଦ୍ୱାରା ହିନ୍ଦୁ, ବୌଦ୍ଧ, ଜୈନ, ପାର୍ସୀ, ଖ୍ରୀଷ୍ଟିଆନ, ଇସଲାମ ପ୍ରଭୃତି ସମସ୍ତ ଧର୍ମର ଅନୁସରଣକାରୀମାନଙ୍କୁ ସେମାନଙ୍କ ନିଜ ନିଜ ମତ ଅନୁସାରେ ଉଦ୍ଧାରର ଉପାୟ ମିଳିପାରିବ। ଏହି ଟୀକାରେ ସାଧକମାନଙ୍କୁ ସେମାନଙ୍କ ଉଦ୍ଦେଶ୍ୟରେ ସିଦ୍ଧି ନିମନ୍ତେ ଯଥେଷ୍ଟ ସାମଗ୍ରୀ ଉପଲବ୍ଧ ହେବ। ପରମଶାନ୍ତି ପ୍ରାପ୍ତିର ଅଭିଳାଷୀ ସମସ୍ତ ଭାଇ ଭଉଣୀଙ୍କୁ ବିନମ୍ର ନିବେଦନ ଯେ ସେମାନେ ଏହି ଗ୍ରନ୍ଥରତ୍ନକୁ ଅବଶ୍ୟ ମନୋଯୋଗ ପୂର୍ବକ ପଢ଼ନ୍ତୁ, ବୁଝନ୍ତୁ ଏବଂ ତଦନୁସାରେ ଯଥାସାଧ୍ୟ ଆଚରଣ କରିବା ପାଇଁ ଯତ୍ନବାନ ହୁଅନ୍ତୁ।